ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ହୋଇ ତାଙ୍କ ପୁଅ ସମ୍ବିତ ନନ୍ଦ କଟକର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ନବୀନ ନନ୍ଦ ନିଜର ପୁଅର ଜୀବନ ରକ୍ଷା ପାଇଁ ଟ୍ୱିଟ୍ କରି ନିବେଦନ କରିଥିଲେ। ଏଥିରେ ସେ ଲେଖିଥିଲେ ଯେ ତାଙ୍କ ପୁଅର ଇସିଏମ୍ଓ ଟ୍ରିଟମେଣ୍ଟ ଆବଶ୍ୟକ ହେଉଛି, କିନ୍ତୁ ଏହା ଉପଲବ୍ଧ ହୋଇପାରୁନଥିବା ସେ ଲେଖିଥିଲେ। ତାଙ୍କ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଟ୍ୟାଗ୍ କରିଥିଲେ। ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଛାତିରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯେଉଁଭଳି ପରିସ୍ଥିତିରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କର ମୃତ୍ୟୁ ହୋଇଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଫୁସ୍ଫୁସ୍ ସଂକ୍ରମଣରେ ସେ ପୀଡ଼ିତ ଥିଲେ ଏବଂ ତାଙ୍କ ବାପା ତାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ଯାହା ଟ୍ୱିଟ୍ କରି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଯେ ତାଙ୍କ ପୁଅର ଇସିଏମ୍ଓ ଟ୍ରିଟମେଣ୍ଟର ଆବଶ୍ୟକ ରହୁଛି, ତ କିଭଳି ପରିସ୍ଥିତି ରହିଥିବ ଯାହାଫଳରେ ଗୋଟିଏ ଜୀବନ ଚାଲିଗଲା? ଓକେ, ଡକ୍ଟର ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ହୋଇ ତାଙ୍କ ପୁଅ ସମ୍ବିତ ନନ୍ଦ କଟକର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ମୃତ୍ୟୁର କିଛି ସମୟ ପୂର୍ବରୁ ଏ ଟ୍ୱିଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଯାହା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ତାଙ୍କ ବାପା ତାଙ୍କ ଜୀବନ ରକ୍ଷା ପାଇଁ ଟ୍ୱିଟ୍ କରି ନିବେଦନ କରିଥିଲେ। ଏଥିରେ ସେ ଉଲ୍ଲେଖ କରିଥିଲେ ଏହି ଟ୍ୱିଟ୍ରେ ଯେ ତାଙ୍କ ପୁଅର ଇସିଏମ୍ଓ ଟ୍ରିଟମେଣ୍ଟ ଆବଶ୍ୟକ ହେଉଛି, କିନ୍ତୁ ଏହା ଉପଲବ୍ଧ ହୋଇପାରୁନଥିବା ସେ ଲେଖିଥିଲେ ଏବଂ ତାଙ୍କ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସେ ଟ୍ୟାଗ୍ କରିଥିଲେ। ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଟ୍ୱିଟ୍ରେ ସମ୍ବିତଙ୍କୁ ଉତ୍ତମ ବ୍ୟକ୍ତି ଏବଂ ସାଂଗଠନିକ ଦକ୍ଷତା ଥିବା ଜଣେ ଯୁବ ନେତା ବୋଲି କହିଛନ୍ତି। ସେ ଜଣେ ଉଦୀୟମାନ ତାରକା ଥିଲେ ଏବଂ ତାଙ୍କ ମୃତ୍ୟୁ ଏକ ବିଶାଳ କ୍ଷତି ବୋଲି ବୈଜୟନ୍ତ ଶୋକବାର୍ତ୍ତାରେ କହିଛନ୍ତି। ଏହା ସହିତ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ଫୁସ୍ଫୁସ୍ ସଂକ୍ରମଣରେ ସେ ପୀଡ଼ିତ ଥିଲେ। ଏକ ପ୍ରାଇଭେଟ୍ ହସ୍ପିଟାଲରେ କଟକରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ଏହା ହେଉଛି ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ନବୀନ ନନ୍ଦ ନିଜ ପୁଅର ଜୀବନ ରକ୍ଷା ପାଇଁ ଟ୍ୱିଟ୍ କରି ନିବେଦନ କରିଥିଲେ ଏବଂ ଏଥିରେ ସେ ଲେଖିଥିଲେ ଯେ ତାଙ୍କ ପୁଅର ଇସିଏମ୍ଓ ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି ଏବଂ ଏହା ଉପଲବ୍ଧ ହୋଇପାରୁନଥିବା ସେ ଏହି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଏ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସେ ଟ୍ୟାଗ୍ ମଧ୍ୟ କରିଥିଲେ। ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଆପଣଙ୍କଠାରୁ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବୁ ଯେ କେବେଠୁ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା, କ'ଣ ହୋଇଥିଲା ଏବଂ ଯାହା ଜଣାପଡ଼ିଛି ଫୁସ୍ଫୁସ୍ରେ ସଂକ୍ରମିତ ହୋଇଥିଲେ ଏବଂ ତାପରେ ସେ ଚିକିତ୍ସାଧୀନ ରହିଥିଲେ। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି? କାହିଁକିନା ମୃତ୍ୟୁର କିଛି ସମୟ ପୂର୍ବରୁ ଇସିଏମ୍ଓ ଟ୍ରିଟମେଣ୍ଟ ଆବଶ୍ୟକ ହେଉଛି ବୋଲି ଟ୍ୱିଟ୍ କରିଥିଲେ ନବୀନ ନନ୍ଦ।
ହଁ, ଦେଖନ୍ତୁ ସୁପ୍ରିୟା, ତାଙ୍କର କେବେଠାରୁ କଣ ହୋଇଥିଲା, କିଭଳି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ସେ ସମ୍ପର୍କରେ କହିବା ପୂର୍ବରୁ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ସମ୍ବିତ ନନ୍ଦଙ୍କର ନିଧନ ହୋଇଯାଇଛି, ସେଥିରେ ହତବାକ ହୋଇଯାଇଛି ସାରା ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ମଧ୍ୟ ହତବାକ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ମଧ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ହତବାକ ହୋଇପଡିଛନ୍ତି। ତେବେ ମୁଁ କହି ରଖିବାକୁ ଚାହିଁବି ଯେ ସମ୍ବିତ ନନ୍ଦ ଜଣେ ଯୁବ ସଂଗଠକ ଥିଲେ, ଯୁବ ସମାଜସେବୀ ଥିଲେ, ଯୁବ ଉଦ୍ୟୋଗୀ ଥିଲେ ଏବଂ ଯୁବ ନେତା ମଧ୍ୟ ଥିଲେ। ତେବେ ଯୁବକ ମାନଙ୍କ ପାଇଁ ବିଶେଷ କରି ସେ ପ୍ରେରଣାର ଉତ୍ସ ଥିଲେ ଏବଂ ଯୁବକ ମାନଙ୍କୁ ସେ ସବୁବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଉଥିଲେ ଏବଂ ସହଯୋଗ ମଧ୍ୟ କରୁଥିଲେ। ଗତ ଏପ୍ରିଲ 28 ତାରିଖରେ ତାଙ୍କର ସ୍ୱାସ୍ଥ୍ୟ ଫୁସଫୁସରେ ଯନ୍ତ୍ରଣା ହୋଇଥିଲା, ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ ତାଙ୍କୁ ଏପ୍ରିଲ 28 ତାରିଖ ଦିନ ତାଙ୍କୁ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କହି ରଖିବାକୁ ଚାହିଁବି ଯେ ତା ପୂର୍ବରୁ ଯେହେତୁ ତାଙ୍କର ଥଣ୍ଡା ଜ୍ୱର ଜନିତ ସମସ୍ୟା ଥିଲା ଏବଂ ଆରଟିପିସିଆର ଟେଷ୍ଟ ମଧ୍ୟ କରିଥିଲେ, କିନ୍ତୁ ଆରଟିପିସିଆର ଯେହେତୁ କୋଭିଡ ନେଗେଟିଭ ରିପୋର୍ଟ ଆସିଥିଲା, ସେଥିପାଇଁ ସେ ଘରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ଏପ୍ରିଲ 28 ତାରିଖ ଦିନ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ କଟକରେ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏପ୍ରିଲ 30 ତାରିଖ ଦିନ ତାଙ୍କର ଆଇସିୟୁ ର ଆବଶ୍ୟକତା ଥିଲା, ଯେଉଁଥିପାଇଁ ତାଙ୍କୁ ଆଉ ଏକ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଅଧିକ କିଛି ଅତ୍ୟାଧୁନିକ ସେବାର ବନ୍ଦୋବସ୍ତ ଥିଲା। ସେଠାରେ କିଛି ଦିନ ତାଙ୍କୁ ଆଇସିୟୁ ରେ ରଖିବା ପରେ ତାପରେ ପୁଣି ଭେଣ୍ଟିଲେଟରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଭେଣ୍ଟିଲେଟରରେ କିଛି ଦିନ ରହିବା ପରେ ଯେତେବେଳେ ତାଙ୍କର ଇସିଏମଓ ଟ୍ରିଟମେଣ୍ଟର ଆବଶ୍ୟକତା ହେଲା, ସେତେବେଳେ ଡକ୍ଟର ମାନେ ଯେତେବେଳେ ପୂର୍ବତନ ବିଧାୟକ ତାଙ୍କର ବାପା ନବୀନ ନନ୍ଦଙ୍କୁ ଜଣାଇଲେ, ତେବେ ଇସିଏମଓ ଟ୍ରିଟମେଣ୍ଟ ପାଇଁ ନବୀନ ନନ୍ଦ ଗୁହାରି ମଧ୍ୟ ହୋଇଥିଲେ ଏବଂ ଆପଣ ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ମଧ୍ୟ ସେ କରିଥିଲେ ଟ୍ୱିଟ୍ କରିଥିଲେ। ତାପରେ ମଧ୍ୟ କୌଣସି ସୁଫଳ ହୋଇନଥିଲା, ଯାହାଫଳରେ ଆଜି ତାଙ୍କ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କର ପୁଅ ସମ୍ବିତ ନନ୍ଦଙ୍କର ନିଧନ ହୋଇଯାଇଛି। ଏବଂ ଏଇ ଘଟଣା, ଏଇ ଖବର
ଗୁହାରି ମଧ୍ୟ କରିଥିଲେ, ନିବେଦନ କରିଥିଲେ, କିନ୍ତୁ ଯାହା ବିଧିର ବିଧାନ ରହିଛି ତାହା ହୋଇଛି ଏବଂ ସମ୍ବିତ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି ଏବଂ ତାଙ୍କର ପରଲୋକ ହୋଇଯାଇଛି ଏବଂ ଶୋକର ଛାୟା ମଧ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ଆପଣ ଯାହା କହୁଥିଲେ ରାଜଶ୍ରୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।